ଚାମ୍ବର ଭିତରକୁ ଡାକିକି ଆମେ ଗର୍ଲସ, ଆମକୁ ଫିଲ୍ ହୁଏ କି କୋଉଟା ବେଡ୍ ଟଚ୍, ଗୁଡ୍ ଟଚ୍। ସେ ଏମିତି ଧରିକି ଏମିତି ଆଉଁସୁଥିବେ, ଏମିତି କାନ ମୁଡ଼ିକି ଏମିତି ଚାପଡ଼ା ମାରୁଥିବେ, ତାପରେ ଏମିତି ଗାଲ ଆଉଁସୁଥିବେ। It's not good.
ଶୁଣିଲେ ତ ଛାତ୍ରୀ ଜଣକ କ'ଣ କହୁଛନ୍ତି? ପ୍ରିନ୍ସିପାଲ କୁଆଡ଼େ ନିଜ ଚାମ୍ବରକୁ ଡାକି ଛାତ୍ରୀମାନଙ୍କୁ କରୁଥିଲେ ଦୁର୍ବ୍ୟବହାର। କେତେବେଳେ ଗାଲରେ ହାତ ମାରୁଥିଲେ ତ କେତେବେଳେ କାନ୍ଧରେ ହାତ ପକାଇ ଦେଉଥିଲେ, ଆଉ ବାହାନା କରି ନିଜ ଚାମ୍ବରକୁ ଡାକୁଥିଲେ। ଏମିତି ଆହୁରି ଅନେକ ସାଂଘାତିକ ଅଭିଯୋଗ ନେଇ ଛାତ୍ରଛାତ୍ରୀମାନେ ପହଞ୍ଚିଛନ୍ତି କଲେକ୍ଟର ଅଫିସରେ। ହଁ ଆଜ୍ଞା, ଛାତ୍ରଛାତ୍ରୀ କଲେଜ ନ ଯାଇ ପହଞ୍ଚିଲେ କଲେକ୍ଟର ଅଫିସରେ। ଏତେ ସଂଖ୍ୟାରେ ପିଲାଙ୍କୁ କଲେକ୍ଟର ଅଫିସରେ ଦେଖି ସମସ୍ତେ ହୋଇଗଲେ ତାଜୁବ। କ'ଣ ହେଲା, କ'ଣ ଘଟିଛି? ଯଦି କିଛି ସମସ୍ୟା ହେଇଥିବ, ପିଲାମାନେ ଅଧ୍ୟକ୍ଷଙ୍କ ପାଖକୁ ନ ଯାଇ ଏଠିକି କ'ଣ ପାଇଁ ଆସିଛନ୍ତି? କିନ୍ତୁ ଅଧ୍ୟକ୍ଷଙ୍କ ପାଖକୁ କେମିତି ବା ଯିବେ? ପିଲା ତ ତାଙ୍କରି ନାଁରେ ଅଭିଯୋଗ ନେଇ ପହଞ୍ଚିଛନ୍ତି ଏଠି। ହଁ ଆଜ୍ଞା, ଯାହା ଶୁଣିଲେ ଠିକ୍। ଅଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ବିଷମ କଟକରେ ଥିବା ସିଟି ସ୍କୁଲର ଛାତ୍ରଛାତ୍ରୀ ନିଜ ଅନୁଷ୍ଠାନର ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ନିର୍ଯ୍ୟାତନା ଦିଆଯାଉଥିବା ନେଇ ଅଭିଯୋଗ ବାଢ଼ିଛନ୍ତି। ବିଷମ କଟକରୁ ଦୀର୍ଘ 50 କିଲୋମିଟର ଆସି ଛାତ୍ରଛାତ୍ରୀମାନେ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଫେରାଦ ହେଇଛନ୍ତି ଯେ ପ୍ରିନ୍ସିପାଲ କେମିତି ଛାତ୍ରୀ ନିବାସର ବାଥରୁମ ଉପରେ କ୍ୟାମେରା ଲଗାଇଛନ୍ତି, ଯାହାକୁ ନେଇ ଅସୁରକ୍ଷିତ ଅନୁଭବ କରୁଛନ୍ତି ଛାତ୍ରୀମାନେ। ତେବେ ଶୁଣନ୍ତୁ ଏ ଛାତ୍ରୀ ଜଣକ କ'ଣ କହୁଛନ୍ତି।
ଗର୍ଲସ ହଷ୍ଟେଲ ଏଣ୍ଟ୍ରିରେ ଗୋଟେ କ୍ୟାମେରା ଲଗେଇଛନ୍ତି, ଯୋଉଠିକି ଆମେ ଗର୍ଲସ ଡ୍ରେସ୍ ପଟା ଶୁଖାଉ। ସେଇଟା ଠିକ୍ ନୁହଁ। ଆଉ ଗୋଟେ ବାଥରୁମ୍ ଉପରେ ଆମେ ସେଇଟା କମ୍ପ୍ଲେନ୍ ବି କରିଥିଲୁ, ତା ସତ୍ତ୍ୱେ ବି ଏବେ ଯାଏଁ କ୍ୟାମେରାକୁ କଢ଼ା ହେଇନି। ତାଙ୍କ ଚାମ୍ବର ଭିତରକୁ ଡାକିକି ଆମେ ଗର୍ଲସ, ଆମକୁ ଫିଲ୍ ହୁଏ କି କୋଉଟା ବେଡ୍ ଟଚ୍, ଗୁଡ୍ ଟଚ୍। ସେ ଏମିତି ଧରିକି ଏମିତି ଆଉଁସୁଥିବେ, ଏମିତି କାନ ମୁଡ଼ିକି ଏମିତି ଚାପଡ଼ା ମାରୁଥିବେ, ତାପରେ ଏମିତି ଗାଲ ଆଉଁସୁଥିବେ। It's not good. ଆମକୁ ସେଇଟା ଠିକ୍ ଲାଗେନି।
ଆହୁରି ମଧ୍ୟ ଅଭିଯୋଗ ଆସିଛି ଯେ ପ୍ରିନ୍ସିପାଲ କୁଆଡ଼େ ଲିଭ୍ରେ ଥିବା ଛାତ୍ରୀଙ୍କୁ କୁହନ୍ତି, "ମୁଁ ତୁମକୁ ଭଲ ପାଏ, ପଳେଇ ଆସ, ଜଲ୍ଦି ଚାଲି ଆସ।" ଆହୁରି କେତେ କ'ଣ ସବୁ ସମସ୍ୟାକୁ ସାମ୍ନା କରୁଛନ୍ତି ବୋଲି ଅଭିଯୋଗ ବାଢ଼ିଛନ୍ତି ଛାତ୍ରୀ। କଲେଜରେ ମଧ୍ୟ ପ୍ରିନ୍ସିପାଲ ମେଣ୍ଟାଲି ଆଉ ଫିଜିକାଲି ଟର୍ଚର କରୁଥିବା କଥା ଅଭିଯୋଗ କରିଛନ୍ତି ଛାତ୍ର ଆଉ ଛାତ୍ରୀ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ବିଚିତ୍ରା ସେଠୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ ନାୟକ ମିଳିତ ଭାବେ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗକୁ ଶୁଣିଛନ୍ତି। ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ କଡ଼ା ପଦକ୍ଷେପ ନିଆଯିବା ନେଇ ରାୟଗଡ଼ା ଜିଲ୍ଲାପାଳ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ତ ବହୁତ ଗୁଡାଏ ଆଲିଗେସନ ଅଛି। ସେ ଆଲିଗେସନରେ ଆମେ ତଦନ୍ତ କରିବା ପାଇଁ ଗୋଟେ କମିଟି ବି ମୁଁ ଅର୍ଡର କରିଛି। କମିଟି ଯିବ, ପୁରା ଆଲିଗେସନରେ ତଦନ୍ତ କରିବ ଆଉ ତାଙ୍କ ଯୋଉ ଡାଇରେକ୍ଟର ଅଛନ୍ତି କମ୍ପିଟେଣ୍ଟ ଅଥରିଟି, ତାଙ୍କୁ ଆମେ ପଠାଇବା ଆକ୍ସନ କରିବା ପାଇଁ। ଆଉ ପିଲାଙ୍କ ସେଫ୍ଟି ସିକ୍ୟୁରିଟି, ତାଙ୍କ ପାଠ ପଢିବାରେ କେମିତି ସୁବିଧା ହେବ, ଏ ଦାୟିତ୍ୱ ଡିଷ୍ଟ୍ରିକ୍ଟ ପ୍ରଶାସନ ଦେଖିବ।
ସେମାନଙ୍କର ଅଭିଯୋଗକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଛାତ୍ରଛାତ୍ରୀମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ ବୋଲି ଧମକ ଦେଇଛନ୍ତି।
ସାର୍, ଆମେ କଲେକ୍ଟର ସାର୍ଙ୍କୁ ମିଟ୍ କଲା ପରେ ସାର୍, କଲେକ୍ଟର ସାର୍ ଆମକୁ ଯେଉଁ ଆଶ୍ୱାସନା ଦେଇଛି, ତାକୁ ଆମେ ରେସ୍ପେକ୍ଟଫୁଲି ଆମେ ୱେଟ୍ କରିବୁ ସାର୍। ତ ସହିତ ସାର୍, ଆମେ ଏହା ବି କହିଦେବାକୁ ଚାହୁଁଛୁ ଯେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗଲେ ଆମେ ଆଗାମୀ ଦିନରେ ଧାରଣାରେ ବସିବୁ।
ତେବେ ଏହାକୁ ନେଇ ଆମେ ଯେତେବେଳେ ସ୍କୁଲର ପ୍ରିନ୍ସିପାଲକୁ ପଚାରିଥିଲୁ, ସେ କିନ୍ତୁ କିଛି ଭିନ୍ନ ପ୍ରତିକ୍ରିୟା ଦେଇଥିଲେ। ତାଙ୍କ ହିସାବରେ ଏ ସମସ୍ତ ଅଭିଯୋଗ ଯୋଜନାବଦ୍ଧ ଓ ଭିତ୍ତିହୀନ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରିନ୍ସିପାଲ।
ତାଙ୍କର ଆଟେଣ୍ଡାନ୍ସ 80% ଏବଭ୍ ନାହିଁ, ସେମାନେ ଫର୍ମ ଫିଲ୍ଅପ୍ ପାଇଁ ଏଲିଜିବଲ୍ ନୁହନ୍ତି ବିଏସ୍ଇ ଓଡ଼ିଶାର ଗାଇଡ଼ଲାଇନ୍ ଅନୁସାରେ। ତ ଏ ଆକ୍ରୋଶରେ ସେମାନେ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଲଗାଇଛନ୍ତି ଆଉ ସେଇଟା ଆମ ଅନୁଷ୍ଠାନ ପାଇଁ ଆଜି ଦୁର୍ଭାଗ୍ୟର ବିଷୟ। ଆମ ଟିଚର ଏଜୁକେଟର ମାନେ ବି ବହୁତ ଦୁଃଖିତ ଯେ ଆଡ଼ମିସନ୍ ସମୟରୁ, ଫାର୍ଷ୍ଟ ଇୟରରୁ ହିଁ ତାଙ୍କୁ ଆମେ ସୂଚନା ଦେଇଥିଲୁ ଏଇଟା ନିୟମ, ସେମାନେ ସେ କଥା ଶୁଣିଲେ ନାହିଁ। ଆମ ଟିଚର ଏଜୁକେଟର ମାନେ ଆଜି ସମସ୍ତେ ବହୁତ ଦୁଃଖିତ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।